ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆମେ କରିବୁ କ'ଣ? ଲାଇନରେ ଠିଆ ହବୁ।
ଭୁଲ ଧାରଣା। ଟଙ୍କା ଆମ ପାଖରେ କାହିଁ ନାହିଁ?
ଆଉ ଆମେରିକାର ଲୋକମାନେ ବି ସବସିଡାଇଜ ଫୁଡ ନିଅନ୍ତି ନା ନାହିଁ?
କିନ୍ତୁ ଯୋଉମାନେ ବିଲକୁଲ କିଛି କରିପାରୁନାହାନ୍ତି, ଯୋଉମାନେ ଉଠିଲା ମାନେ ସାଙ୍ଗେ ସାଙ୍ଗେ ସିଏ ତାଙ୍କ ଲେବୁଲ ଚେଞ୍ଜ ହେଇଗଲା, ସିଏ ଆଉ କ'ଣ ସେଇ ଲାଇନରେ ଯିବେ? ତ ଆମର ମିସ୍ୟୁଟିଲାଇଜ ହେଉଛି ପାୱାର ପାଇଁ ଜିନିଷଟା। ଆମ ପାଖରେ ପଇସା ନାହିଁ ବୋଲି କିଏ କହିଲା? 3 ଲକ୍ଷ କୋଟି ଟଙ୍କାର ଆମର ତ ରେଭିନ୍ୟୁ। ତ ପ୍ରତି ଫ୍ୟାମିଲି ପଛା 3 ଲକ୍ଷ ପଡ଼ିଲା। ପଇସା ଖର୍ଚ୍ଚ ହେଇପାରୁନି, ବଞ୍ଚୁଛି ଓଡ଼ିଶାରେ। ତ ଏଇଟା ବିଲକୁଲ ଭୁଲ ଧାରଣା ଯେ ଆମ ପାଖରେ ପଇସା ନାହିଁ। ଆମ ପାଖରେ କାମ ନାହିଁ। ତ ଲୋକ ସେଥିପାଇଁ ଦାଦନ ଖଟି ଯାଉଛନ୍ତି ବାହାରେ। ଆଉ ଆମେ କାମ କ୍ରିଏଟ୍ କରୁନୁ। ଆମେ ଦେଖିଲୁ ଯେ ମାଗଣାରେ ଦେଲେ ତ ପାୱାରରେ ରହିଲୁ, ହିରୋ ହେଇ ବୁଲିଲୁ, ଆଉ କ'ଣ ଦରକାର?
ତ ସିଦ୍ଧାର୍ଥ ବାବୁ, ମୋତେ ଆଉ ଗୋଟେ କଥା ଜାଣିବାର ଅଛି ଯେ ଆପଣଙ୍କୁ ଯଦି ପାୱାର ଦିଆଯାଏ, ଆପଣ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆପଣ କ'ଣ ଦାରିଦ୍ର୍ୟ ହଟେଇ ଦେବେ?
ହଁ, ନିହାତି। ଆଉ ଆମ ପାଖରେ ସବୁ ଥାଇକି କେମିତି ହଟେଇବାନି? ମୁଁ ତ ଆଗ ବନ୍ଦ କରିଦେବି ଯେ ଆଇରନ୍ ଓର୍ ଏଠୁ ପଠେଇ ପାରିବନି। ଗୋଟିଏ ରୁଲ୍, ଯଦି ପଠେଇବ ଷ୍ଟିଲ୍ ଥାଳିଆ ପଠେଇ ପାରିବ, ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ୟୁଜ୍ ହେଉଛି କାର୍ କମ୍ପାନୀରେ ତାକୁ ତିଆରି କରି ପଠେଇ ପାରିବ, ରେଲୱେରେ ହ୍ୱିଲ୍ ତିଆରି ହେଉଛି, ହ୍ୱିଲ୍ ତିଆରି କରିକି ପଠେଇ ପାରିବ, କିନ୍ତୁ ଆମ ମାଟି ନେଇପାରିବନି ଏଠୁ। ଆଚ୍ଛା, ଏଇ ଗୋଟିଏ ରୁଲ୍ରେ କେତେ ବିଜନେସ୍ ବାହାରିବ? ଅନଫର୍ଚୁନେଟଲି ଆମରି ଓଡ଼ିଆ ଏଇ ସବୁ ଇଣ୍ଡଷ୍ଟ୍ରିରେ ଯାଇ ବାହାରେ କାମ କରୁଛନ୍ତି। ଲେବର ଆମର, ର ମେଟେରିଆଲ ଆମର, ପଇସା କମାଉଛି କିଏ?
ର ମେଟେରିଆଲ।
ବାହାର ଷ୍ଟେଟ୍ ବାଲା। ତ କାହିଁ ପଭର୍ଟି ଦୂର ହବନି? ଗୋଟେ ମାଡ଼ରେ, ଗୋଟିଏ ରୁଲରେ ଦୂର ହେଇଯିବ ପଭର୍ଟି, ଯେ ଆମେ ଆଇରନ୍ ଓର୍ କୋଉ ବି ଓର୍ ବିକିବୁନି, ଆମେ ଓନ୍ଲି ଫିନିଶ ପ୍ରଡକ୍ଟ ବିକିବୁ।
ଆମେ ଏମିତି ଆଉ ଖଣି ବିକ୍ରି କରିବୁନି।
ଖଣି ବିକ୍ରି
ଖଣିରୁ ଜିନିଷ ଆସିକରି ବାହାରକୁ ପଳେଇବ, ଆଉ କିଛି ଲୋକଙ୍କ ହାତରେ କୋଟି କୋଟି ଟଙ୍କା ରହିବ।
ତିଆରି ହେଇକି ଯିବ। ବା କହୁନାହାନ୍ତି, ମାନେ ଯଦି 5% ବି ନୁହଁ, 2% ଓଡ଼ିଆ ଯୋଉ ଅଛନ୍ତି ମାଇନର୍ସ ମାନେ, ତାଙ୍କର ଯଦି ଆମେ ଇନକମଟା କାଢ଼ିଦବା ଆମର ପର କ୍ୟାପିଟା ଇନକମରୁ, ଆମ ପର କ୍ୟାପିଟା ଇନକମ୍ 3000 ଟଙ୍କାକୁ ପଳେଇ ଆସିବ, ବାଂଲାଦେଶରୁ ବି କମ୍। ତ ଏଇ ଅବସ୍ଥା।
କିଛି ଲୋକ ସେମାନଙ୍କ ରୋଜଗାର ଯେତେବେଳେ ଆମ ସାଙ୍ଗରେ ମିଶି ଯାଉଛି, ସେତେବେଳେ ଜଣା ପଡୁଛି ଯେ-
ଦେଖାଯାଉ ଟିକେ ଭଲ ଦେଖାଯାଉଛି, ସେ ବି ଭଲ ନୁହଁ। ଆମର 17ଟା ରାଜ୍ୟରୁ 16 ନମ୍ବର ଆମେ, ମାନେ last but one.
Last but one.
ହଁ, ରାଙ୍କିଙ୍ଗରେ ପର କ୍ୟାପିଟା ଇନକମ୍। ତ ଏଇ ଜିନିଷ ଆରାମସେ ହେଇପାରିବ।
ତ ବଡ଼ କଥା ହେଉଛି ଯେ ଆଭରେଜ ଲୋକଙ୍କ ହାତରେ ପଇସା ନାହିଁ। ଓଡ଼ିଶାର ସାଧାରଣ ଲୋକ ହାତରେ ପଇସା ନାହିଁ ଜିନିଷ କିଣିବା ପାଇଁ, ବଞ୍ଚିବା ପାଇଁ, ପିଲାକୁ ପାଠ ପଢ଼ାଇବା ପାଇଁ। ଲୋକଙ୍କର ପରଚେଜିଂ ପାୱାରଟା ବଢ଼ିବ କେମିତି? ଏ ହେଉଛି ସବୁଠାରୁ ବଡ଼ କଥା। ଆପଣମାନେ ସବୁ ଚାକିରି କରିଗଲେ, ବଡ଼ ବଡ଼ ଜାଗାରେ ପାଠ ପଢ଼ିଲେ, ତ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିଗଲା, ଓଡ଼ିଶା ଠାରୁ ଦୂରକୁ ପଳାଇଲେ। କିନ୍ତୁ ଓଡ଼ିଶା ଭିତରେ ଥିଲେ ଆପଣ ଯଦି ଚାକିରି କରିଥାନ୍ତେ, କେତେ ଟଙ୍କା ପାଇଥାନ୍ତେ?
କ'ଣ ଲୋକ ଇଞ୍ଜିନିୟର ଟଙ୍କା 15,000 ପାଇଁ ଲାଇନ୍ ଲାଗୁଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ ଧରିକି। ଏଇ ଅବସ୍ଥା ଓଡ଼ିଶାର। ଆଉ ଯଦି କମ୍, ଆଉ ତ ଯୋଉ ସବୁ ପାଠ ପଢିଛନ୍ତି ଆମର ଗ୍ରାଜୁଏଟ୍, ଦଳେ ଆସିଥିଲେ ଗ୍ରାଜୁଏଟ୍, ଫୁଟବଲ ଗେମ୍ କରୁଛନ୍ତି। ମୁଁ ତାଙ୍କୁ କହିଲି, କନଷ୍ଟିଟ୍ୟୁସନ ସ୍ପେଲିଂ ଲେଖିକି ଦିଅ, ତାହେଲେ ତମ ଖେଳକୁ ମୁଁ ଯିବି। ସବୁ ଗ୍ରାଜୁଏଟ୍ ପିଲା, ତାଙ୍କ ଭିତରୁ ଗୋଟେ ପିଲା ବି କନଷ୍ଟିଟ୍ୟୁସନ ସ୍ପେଲିଂ
ସମ୍ବିଧାନ କେମିତି କ'ଣ ସ୍ପେଲିଂ ଲେଖିଲେନି।
ଏ ହେଲା ଆମର 5T ଏଜୁକେସନର ଷ୍ଟାଣ୍ଡାର୍ଡ।
ତ ସିଦ୍ଧାନ୍ତ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ। ଏ ପାହାଡ଼ ଚଢ଼ିଲେ ଆପଣଙ୍କୁ କାହିଁକି ଖୁସି ଲାଗେ? ପାହାଡ଼ କ'ଣ ଶିଖାଏ?
ପାହାଡ଼ର ବହୁତ ବେନିଫିଟ୍। ନମ୍ବର ୱାନ୍ ବେନିଫିଟ୍ ହେଲା, ଏଇଟାକୁ ଲୋ ଇଣ୍ଟେନ୍ସିଟି ଏକ୍ସରସାଇଜ କୁହନ୍ତି। ଗୋଟେ ଜିନିଷ ଆପଣ ଯୋଉ ଜିମ୍ ଯିବେ, ଦୌଡ଼ିକି ହାଁ ଫାଁ ହେଇକିରି ପୁରା ଅବସ୍ଥା ଖରାପ। ଏଇଥିରେ ନାହିଁ। ଏଥିରେ ଆପଣ ଧୀରେ ଧୀରେ ପାହାଡ଼ଟା ଚଢୁଛନ୍ତି, କିନ୍ତୁ କ୍ୟାଲୋରି ତାଠୁ ଅଧିକା ବର୍ନ ହେଉଛି। ତ ଫିଟନେସ୍ ପାଇଁ ୟାଠୁ ଭଲ ନାହିଁ। ତା ସାଙ୍ଗରେ ଆପଣଙ୍କୁ ବିଭିନ୍ନ ମେଣ୍ଟାଲ ବେନିଫିଟ୍ ମିଳୁଛି।
ଯଥା?
ଆଉ ନେଚର ସାଙ୍ଗେ ରହିଲେ, ଚଢ଼େଇ ଦେଖିଲେ, କିଛି ଜନ୍ତୁ ଦେଖିଲେ, ପାହାଡ଼ର ସୌନ୍ଦର୍ଯ୍ୟଟାକୁ ଦେଖିଲେ, ଗଛ ଛାଇରେ ବସି ଖାଇଲେ, ମୋବାଇଲ ଫୋନଟି କାମ କରିବନି, ମୋବାଇଲ ଫୋନରୁ ଦୂରରେ ରହିଲେ, ଏ ମେଣ୍ଟାଲ ଫିଜିକାଲ ବେନିଫିଟ୍ ଯେତିକି, ତ ସମସ୍ତଙ୍କୁ ପାହାଡ଼ ଚଢ଼ିବା ଦରକାର।
ସମସ୍ତେ ପାହାଡ଼ ଚଢ଼ିବା ଦରକାର।
ଆଉ ଆପଣ ଜିମ୍ ଯାଉଛନ୍ତି, ଜିମ୍ରେ ଷ୍ଟ୍ରେସ୍ ବଢୁଛି।
ଜିମ୍ରେ ଆପଣଙ୍କ ଷ୍ଟ୍ରେସଟା କମୁନି। ସେ ମଟର ଲଗେଇ ଦେଇ କହୁଛି ଦୌଡ଼, ଆପଣ ଷ୍ଟ୍ରେସ୍ କମୁଛି? କମୁନି। ଲୋକ ସିନା ଭାବୁଛନ୍ତି ଜିମ୍ ଯାଇ ଫିଟ୍ ହେଇଯାଉଛି ନା। ଆମର ମୁଁ ଗୋଟେ ଆରମ୍ଭ କରିଛି ଆକ୍ଚୁଆଲି ଆଡଭେଞ୍ଚର ଓଡ଼ିଶା ବୋଲି। ଆଜି ହିଁ ୱେବସାଇଟଟାକୁ ତିଆରି କରୁଥିଲି ନିଜେ ବସିକି। ଯେତେ ପାହାଡ଼ ଅଛି, 1500ରୁ ଅଧିକା ଓଡ଼ିଶାରେ ପାହାଡ଼ ଅଛି, ଯୋଉଟା 1500 ଫୁଟ, ମାନେ 1500 ଫୁଟ, 1500 ମିଟର, ମାନେ ମିନିମମଟା 2500, 3000 ଫୁଟର ପାହାଡ଼ ଅଛି ବୁଡ଼ାଏ। ତାଙ୍କ ନାଁ ବି ଦିଆହେଇନି। ତାଙ୍କୁ କେମିତି ଚଢ଼ିବ ତା ରୁଟ୍ ତିଆରି ହେଇନି। ମୁଁ ଗୋଟେ ମିଶନ ଆରମ୍ଭ କରିଛି ଯେ ସବୁ ପାହାଡ଼ର GPS machine ଧରିକିରି ତାଙ୍କର ସବୁ ରୁଟ୍ ତିଆରି କରିଦେବି ଯେ ମୋ ଭଳିଆ ସମସ୍ତେ ଯିବେ। ଆରେ କ'ଣ ଘଣ୍ଟେ ଗଲେ ଆପଣଙ୍କୁ ବଢ଼ିଆ ବଢ଼ିଆ ପାହାଡ଼ ମିଳିବ ଚଢ଼ିବାକୁ। ଆଉ ତାଠୁ ଭଲ ଏକ୍ସରସାଇଜ ଆଉ ମେଣ୍ଟାଲ ଫିଟନେସ୍।
ତ ଏଥିପାଇଁ କ'ଣ ଏତେ ପଇସା, ପୁଣି ଜୀବନ ଯାଇପାରେ। ଆପଣ ଯୋଉ ଯୋଉ ପାହାଡ଼ ସବୁ ଚଢ଼ିଛନ୍ତି।
ସେଇଟା କ'ଣ ଆପଣ ଯେତେବେଳେ
ଏଭରେଷ୍ଟ। ଏଭରେଷ୍ଟରେ କେତେ ଲୋକ ମରୁଛନ୍ତି, ଆମର କଳ୍ପନାଙ୍କର ଡେଥ୍ ହେଇଗଲା ସେଠି। ତ ଆପଣ ଭାବୁନାହାନ୍ତି ଏଗୁଡ଼ା ସବୁ ଲାଇଫ୍ ରିସ୍କ କାମ?
କଳ୍ପନାଙ୍କ ଡେଥ୍ ଆମ ଗଭର୍ଣ୍ଣମେଣ୍ଟ should be blamed. ତାଙ୍କ ବଡି ଆଣିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେଲା। ସେ ଚଢ଼ିବାକୁ ଯାଇଥିଲେ, 20 ଲକ୍ଷ ଟଙ୍କା କଲେକ୍ଟ କରିପାରିଲେନି। ଆଉ ଏମିତି କମ୍ ପଇସାରେ କମ୍ ଅକ୍ସିଜେନ ନେଇ ଜଣେ ଉପରକୁ ଯିବ, ଆଉ ମରିବାଟା ସୁନିଶ୍ଚିତ।
ମରିବାଟା।
ଅନଫର୍ଚୁନେଟ୍। ହଁ, ତ ନାଇଁ, ଏଇସବୁ ପାହାଡ଼ ଯେତେବେଳେ ଆପଣ ଏ କମ୍ୟୁନିଟିରେ ପଶିବେ ତ ବହୁତ ଭଲ ଭଲ ମାଉଣ୍ଟେନର ସାଙ୍ଗ ହେବେ, ଗୋଟେ ଆସ୍ପିରେସନ ବଢ଼ିବ। ତାପରେ ଯେତେବେଳେ ଗୋଟେ ବଡ଼ ପାହାଡ଼ ଉପରେ ଆକ୍ଚୁଆଲି ଯେତେବେଳେ 20,000 ଫୁଟ ଉପରେ ଆପଣ ବସିକି ଦୁନିଆଟାକୁ ଦେଖିବେ,
କେମିତି ଲାଗିବ ଦୁନିଆ?
ଇନ୍ଦ୍ରଲୋକ ଭଳିଆ ଲାଗିବ, 100%।
ଇନ୍ଦ୍ରଲୋକ ଭଳିଆ ଲାଗିବ।
କାହିଁ ବାଦଲ ଗୁଡ଼ାକ ରହିଯିବେ 12,000 ଫୁଟରେ ପୁରା। ଆଉ ସେ ପାହାଡ଼ରେ ସେମାନେ ଏମିତି ହ୍ୱାଇଟ୍ କଲର ହେଇଯାଇଥିବ, ପାହାଡ଼ଟା ଉପରକୁ ପଳେଇଥିବ। ଆମେ ସିନା ତଳେ ରହୁଛୁ ବୋଲି ବାଦଲ ଦେଖୁଛୁ, ନାଇଁ ତାଠୁ ଅଧା ଆଉ ହାଇଟ୍ ନାହିଁ।
ଆଉ ବାଦଲ ଉପରକୁ ଯେତେବେଳେ ଆମେ ଉଠିଯିବା,
ହଁ, କେମିତି ଲାଗିବ? ଆପଣ ଭାସିଲା ଭଳିଆ ଲାଗିବ କି ନାହିଁ?
ଭାସିଲା ଭଳିଆ।
ଇନ୍ଦ୍ରଲୋକରେ ବସିଲା ଭଳିଆ ଲାଗିବ। ଆଉ ସେ ଗୋଟେ
କିନ୍ତୁ ଅକ୍ସିଜେନ ନେଇ ପାରୁନଥିବୁ, କେତେବେଳେ ଡେଥ୍ ହେଇଯିବ।
ସେ ସବୁ ପ୍ରାକ୍ଟିସ, ହେଲ୍ଥ ପ୍ରାକ୍ଟିସ କରିକି ଯିବ।
ତ ଆପଣଙ୍କର ହାର୍ଟ, ଆପଣଙ୍କର ଫୁସଫୁସ କେମିତି ଫଙ୍କସନ୍ କରୁଛି ବୋଲି ଆପଣ ହିସାବ କରିଛନ୍ତି?
ମୁଁ କରେନି, ଲୋକ କରିକି ଷ୍ଟ୍ରେସ୍ ହେଇଯାଏ ଲୋକଙ୍କୁ।